ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତେବେ ପୁଲୱାମାରେ ଯେଉଁ ଆକ୍ରମଣ ଘଟିଲା ତାକୁ ସାରା ଦେଶରେ ନିନ୍ଦା କରାଯାଉଛି ଏବଂ କ'ଣ ପୁରା ଖବର ରହିଛି, କ'ଣ ରଣନୀତି ନିଆଯାଇପାରେ ଭାରତ ପକ୍ଷରୁ, ଏସବୁକୁ ନେଇ ଆମେ ବି ଲଗାତାର ଆପଣଙ୍କୁ ଖବର ଦେଖାଉଛୁ। ସେହି ପରିପ୍ରେକ୍ଷୀରେ ଶହୀଦଙ୍କର ସେବାରେ ରିଲାଏନ୍ସ। ପୁଲୱାମାରେ ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ରିଲାଏନ୍ସ ଫାଉଣ୍ଡେସନ। ଶହୀଦଙ୍କର ସବୁ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ଏବଂ ଚାକିରି ଦାୟିତ୍ୱ ନେବ ରିଲାଏନ୍ସ। ଶହୀଦଙ୍କ ପରିବାର ସଦସ୍ୟଙ୍କର ଭରଣ ପୋଷଣ ଦାୟିତ୍ୱ ମଧ୍ୟ ନେବ ରିଲାଏନ୍ସ। ସେହିପରି ଆବଶ୍ୟକ ପଡ଼ିଲେ ଆହତ ଯବାନଙ୍କୁ ଚିକିତ୍ସା ସୁବିଧା ଯୋଗାଇଦେବ ରିଲାଏନ୍ସ। ସରକାର ଅନ୍ୟ କୌଣସି ଦାୟିତ୍ୱ ଦେଲେ ବି ନିର୍ବାହ କରିବ ଫାଉଣ୍ଡେସନ। ସେବା ଏବଂ ସହଯୋଗ ମାଧ୍ୟମରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବାକୁ ନିଷ୍ପତ୍ତି ନେଇଛି ରିଲାଏନ୍ସ। ତେବେ କ'ଣ ପୁରା ସ୍ଥିତି ରହିଛି, କ'ଣ ପୁରା ଖବର ରହିଛି, ଲଗାତାର ଆମେ ଆପଣଙ୍କୁ ଦେଉଛୁ। ଆମର ପ୍ରତିନିଧି ମଧ୍ୟ ବିଭିନ୍ନ ସ୍ଥାନରେ ଅଛନ୍ତି। କାଶ୍ମୀରରୁ ଆମେ ଆପଣଙ୍କୁ ଲାଇଭ୍ ଦେଖାଉଛୁ ଏବଂ ଦିଲ୍ଲୀରୁ ମଧ୍ୟ ଲାଇଭ୍ ଦେଖାଉଛୁ। ତା ସହିତ ଭାରତ ପକ୍ଷରୁ ଯେଉଁ ସର୍ବଦଳୀୟ ବୈଠକ ଡକାଯାଇଥିଲା ତା ଦେହରେ କ'ଣ ନିଷ୍କର୍ଷ ବାହାରୁଛି, କ'ଣ ଆଗକୁ ପଦକ୍ଷେପ ନିଆଯାଇପାରେ, ସବୁ ଖବର ଉପରେ ଆମ ନଜର ରହିଛି। ତେବେ ସେହି ପରିପ୍ରେକ୍ଷୀରେ ଆସନ୍ତୁ ଜାଣିବା ବିଶେଷଜ୍ଞ କ'ଣ କହୁଛନ୍ତି, ନିଜେ ଅଙ୍ଗେ ନିଭାଇଥିବା ଲୋକ କ'ଣ କହୁଛନ୍ତି ଏବଂ ଯେଉଁମାନେ ଦେଶ ପାଇଁ କାମ କରିଛନ୍ତି, ଯେଉଁମାନେ ବର୍ଡରରେ କାମ କରିଛନ୍ତି ତାଙ୍କ ପାଇଁ ଏଇ ଖବର କେମିତିଆ, ଏସବୁକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର ଆଲୋଚନା। ଆମ ସହିତ ଅଛନ୍ତି ରବୀନ୍ଦ୍ର କୁମାର ସାହୁ, ଅଛନ୍ତି ପୂର୍ବତନ ମରିନ୍ କମାଣ୍ଡୋ। ରବୀନ୍ଦ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଯେତେବେଳେ ବି ଆପଣ ଟିଭି ଦେଖିଥିବେ ସେଦିନ, ସୋସିଆଲ ମିଡିଆରେ ଦେଖିଥିବେ ବା ଖବରକାଗଜରେ ଦେଖିଥିବେ, ପିଛୁଳାକେ 40 ସିଆରପିଏଫ ଯବାନଙ୍କର ଜୀବନ ନେଇଗଲେ, ମନକୁ ପ୍ରଥମେ କ'ଣ ଆସିଲା?
ଦେଖନ୍ତୁ, ଇଏ ଗୋଟେ ବଡ଼ ଇନସିଡେଣ୍ଟ, ଏପରିକି ଇନସିଡେଣ୍ଟ ହେବା କଥା ନୁହେଁ, ତାକୁ ଆମେ ଆଭଏଡ଼ କରିପାରିବା। ଦେଖନ୍ତୁ, ଗୋଟେ ଯୁଦ୍ଧରେ ଆମେ ଯାଇଛୁ, ଫାଇଟ୍ କଲୁ, ଯଦି ଆମେ ଶହୀଦ ହେଇଯାଉଛନ୍ତି ଦେଶ ପାଇଁ, ଆମ ପାଇଁ ଗର୍ବ ହେବ। କିନ୍ତୁ ଗୋଟେ କାନଭାଇ ଉପରେ ଆଟାକ୍ ହେଇକି ନିହତା, ଯେଉଁମାନଙ୍କ ପାଖରେ ହତିଆର ନାହିଁ, ସେମିତି ଯଦି 40 ସୈନ୍ୟ ଆମର ଯେଉଁ ଯବାନ ଯଦି ଶହୀଦ ହେଉଛନ୍ତି, ସେଟା ଆମ ପାଇଁ ବହୁତ ଦୁଃଖିତ କଥା, ମନରେ ବହୁତ କ୍ରୋଧ ଆସୁଛି। ଏମିତି ଇନସିଡେଣ୍ଟ ଘଟୁଛି କାହିଁକି? ଏମିତି ଇନସିଡେଣ୍ଟ ପାଇଁ ଆମେ ଗୋଟେ କିଛି ପରମାନେଣ୍ଟ ସଲ୍ୟୁସନ୍ ଚାହୁଁଛୁ। ଦେଖନ୍ତୁ, ଆମ ବହୁତ ପୂର୍ବରୁ ଉରି ଆଟାକ୍ ହେଇଥିଲା। ଉରି ଆଟାକ୍ ପରେ ଆମେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲୁ। ଏଇ ସର୍ଜିକାଲ ଷ୍ଟ୍ରାଇକ୍ ପରେ ବି ପୁଣି ଆମକୁ ଆଉ ଗୋଟେ ଇନସିଡେଣ୍ଟ ଝେଲିବାକୁ ପଡ଼ୁଛି। ଆମର ସେଥିରେ 40 ଜଣ ଯବାନ ଶହୀଦ ହେଉଛନ୍ତି। ତାର ଗୋଟେ କିଛି ସଲ୍ୟୁସନ୍ ଦରକାର। ସଲ୍ୟୁସନ୍ କ'ଣ? ଆପଣ ଏକ ଫୁଲ୍ ସ୍କେଲ୍ ୱାର୍, ଦେଶ ଆଜି ଚାହୁଁଛୁ ଗୋଟେ ଫୁଲ୍ ସ୍କେଲ୍ ୱାର୍, କିନ୍ତୁ ଫୁଲ୍ ସ୍କେଲ୍ ୱାର୍ରେ ଏଇଟା ସମ୍ଭବ ନୁହେଁ। ଆମେ କେମିତି ପାକିସ୍ତାନକୁ ପ୍ରତିହତ କରିବା, କେମିତି ପାକିସ୍ତାନ ଖିଲାଫରେ ଆମେ ଗୋଟେ ଷ୍ଟ୍ରାଟେଜିକ୍ ୱାର୍ ଡିକ୍ଲେୟାର କରିବା, ସେ ବିଷୟରେ ଆମକୁ ସବୁ ଚର୍ଚ୍ଚା କରିବାର ଅଛି। ଦେଖନ୍ତୁ, ଇଏ ଯେଉଁ ଇନସିଡେଣ୍ଟ ଗୋଟେ ହେଲା, ଦେଖନ୍ତୁ ଆପଣ ଜାମ୍ମୁ ଶ୍ରୀନଗର ହାଇୱେ କିଛି ଦିନ ପାଇଁ ବରଫ ପାଇଁ ବନ୍ଦ ଥିଲା। ତାପରେ ଯେତେବେଳେ କାନଭାଇ ଚାଲିଛି, ସେ କାନଭାଇ ଉପରେ it is a easy target. ଯଦିଓ ପୁରା ରୋଡ଼ ଓପନିଂ ପାର୍ଟି ଯେଉଁ ଅଛନ୍ତି, ସେ ପ୍ରଥମେ ଆଇଡି ଏକ୍ସପ୍ଲୋସିଭ୍ ହେଉଥିଲା ସେ ଏରିଆରେ, ତେଣୁ ରୋଡ଼ ଓପନିଂ ପାର୍ଟି ଯେଉଁମାନେ ଯାଉଥିଲେ ସେମାନେ ରାସ୍ତା ପ୍ରତିଟି କ୍ଷେତ୍ରକୁ ସେମାନେ ତନ ତନ କରି ଚେକ୍ କରୁଥିଲେ। କିନ୍ତୁ ଯେତେବେଳେ ପ୍ରଥମେ ଗୋଟେ ଥିଲା, ଯେତେବେଳେ ଆରଓପି ଚାଲୁଥିଲା, ରୋଡ଼ ଓପନିଂ ପାର୍ଟି ଚାଲୁଥିଲା, 50-60 ଗାଡ଼ି ଚାଲୁଥିଲା, ସେଇ ସମୟରେ କୌଣସି ସିଭିଲିଆନ ଗାଡ଼ି, କୌଣସି ଗାଡ଼ି ଆମର ଯେଉଁ କନଭୟ ମଝିକୁ ଆସିପାରୁନଥିଲା। କିନ୍ତୁ ଧୀରେ ଧୀରେ ସେ ସବୁ ରାସ୍ତା ସେମାନଙ୍କ ପାଇଁ, ଯେଉଁ ସିଭିଲିଆନ ମାନଙ୍କ ପାଇଁ ସେ କୋହଳ ହେଇଗଲା। ଆପଣ ଦେଖୁଥିବେ ଦୁଇଟି କନଭୟ ଯାଉଥିବେ, ତା ମଧ୍ୟରେ ମଧ୍ୟ ଗୋଟେ ସିଭିଲିଆନ ଗାଡ଼ି ଆସିପାରୁଥିଲା। ତେଣୁ ସେଇ ଇନସିଡେଣ୍ଟଟା ଘଟିଛି। ଯେକୌଣସି ଯେତେବେଳେ ଆମର ଗୋଟେ କନଭୟ ଯାଇଛି, ସେଇ ସମୟରେ ଗୋଟେ ସିଭିଲିଆନ ଗାଡ଼ି ଏକ୍ସପ୍ଲୋସିଭ ଭରିକି ଆସିଛି ଏବଂ ତାକୁ ବ୍ୟାଙ୍କ କରିଛି। ତେଣୁ ଏଇଟା ଗୋଟେ ଦିନର ପ୍ଲାନିଂ ନୁହେଁ। ଜୈସେ ମହମ୍ମଦ ଯେଉଁ ପ୍ଲାନ୍ କରିଛି, ସେ ଗୋଟେ ଦିନର ପ୍ଲାନ୍ ନୁହେଁ। ଏ ବିଗତ ଗୋଟେ ବର୍ଷରେ ଆପଣ ଯଦି ଇଣ୍ଟେଲିଜେନ୍ସ ଯେଉଁ ଇନପୁଟ୍ ମିଳିଛି, ଲାଷ୍ଟ 1 ଇୟରର ପ୍ଲାନ୍, ଯେଉଁ ଆଦିଲ ଯିଏ କି ୟାର ମାଷ୍ଟର ମାଇଣ୍ଡ, ସେ ଗୋଟେ ବର୍ଷ ପୂର୍ବରୁ ପାକିସ୍ତାନକୁ ଯାଇଛି। ଜୈସେ ମହମ୍ମଦର ଯେଉଁ ଚିଫ୍, ତାଙ୍କ ସହିତ ତାଙ୍କର ଡିସ୍କସନ୍ ହେଇଛି, ତାଙ୍କର ସେମିତି ବ୍ରେନ୍ ୱାଶ୍ କରାଯାଇଛି, ମାଇଣ୍ଡ ୱାଶ୍ କରାଯାଇଛି।
ଆପଣ କହୁଛନ୍ତି ବର୍ଷର ପ୍ଲାନ୍ ଯଦି, ତାହେଲେ ଗୋଟେ ବଡ଼ ପ୍ଲାନ୍ ଏଇଟା। 40 ଲୋକଙ୍କୁ ମାରିବା ନିହାତି ଗୋଟେ ବଡ଼ ପ୍ଲାନ୍। ତାରି ଭିତରେ ଇଣ୍ଟେଲିଜେନ୍ସ କେମିତି ଦେଖୁଛନ୍ତି ଆପଣ? ଇଣ୍ଡିଆ ପକ୍ଷରୁ ଗୁଇନ୍ଦାର ଯୋଉ ରହିଛି ତାର ପଦକ୍ଷେପଟାକୁ ଆପଣ କେମିତି ଦେଖୁଛନ୍ତି?
ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ୍ ମିଳୁଛି, ସେ ଇନପୁଟ୍ ଇଣ୍ଟେଲିଜେନ୍ସ କିଛି ତଥ୍ୟ ମୁଁ ପ୍ରଦାନ କରୁଛି ବର୍ତ୍ତମାନ, ଯେଉଁଟାକି ଗୋଟେ ବର୍ଷ ପୂର୍ବରୁ ଏଇଟା ପ୍ଲାନ୍ ହେଇଛି। ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଚାହିଁଛି କିଛି ଭାରତରେ ସେମିତି କିଛି ଅଘଟଣ ଘଟାଇବା ପାଇଁ। ତ ଗୋଟେ ବର୍ଷ ପୂର୍ବରୁ ଏ ପ୍ଲାନ୍ ହେଇଛି। ସେ 9 ଫେବୃଆରୀ ଆଦିଲ ପାକିସ୍ତାନରୁ ଭାରତ ସୀମା ଭିତରକୁ ଦକ୍ଷିଣ କାଶ୍ମୀରରେ ଅବସ୍ଥାପନ କରିଛି। ସେଠି ତାକୁ କିଛି ଲୋକାଲ ଏଜେଣ୍ଟ ତାଙ୍କୁ ସପୋର୍ଟ କରିଛନ୍ତି, ତାଙ୍କୁ ଗୋଟେ ଗାଡ଼ି ମୁହୈୟା କରାଯାଇଛି।
ସବୁଠୁ ଆଶ୍ଚର୍ଯ୍ୟର କଥା, ଯେଉଁ ଏକ୍ସପ୍ଲୋସିଭ୍ ତା ଦେହରେ ୟୁଜ୍ କରାଯାଇଛି ସେଟା ହେଉଛି RDX। RDXଟା ଟୋଟାଲି ବ୍ୟାନ୍, କୌଣସି ଜାଗାରେ ୟୁଜ୍ କରିପାରିବେନି, RDX totally ban ହେଇଛି। କିନ୍ତୁ ସେ ଜାଗା ଉପରେ 200 କେଜିର RDX ଆସିଲା କେମିତି? ଏଇଟା ଗୋଟେ ତାଙ୍କୁ ଗୋଟେ ଗାଡ଼ି RDX, ତାର ତ ବ୍ରେନ୍ ୱାଶ୍ କରିକି ଆସିଛନ୍ତି ସେ ସୁଇସାଇଡ୍। ଦେଖନ୍ତୁ, ଏମିତି ସୁଇସାଇଡ୍ ଯେଉଁ ଆଟାକ୍ ହେଇଛି, ଲାଷ୍ଟ ମୁମେଣ୍ଟରେ କାଳେ ତାର ମତ ନ ବଦଳେଇ ଦେଉ, ସେ ପ୍ରତି ବି ଧ୍ୟାନ ଦିଆଯାଇଛି। ତାଙ୍କୁ ଆଇସୋଲେଟ୍ କରାଯାଇଛି ଏବଂ ତାଙ୍କୁ ଗାଡ଼ି ମୁହୈୟା କରାଯାଇଛି ଏବଂ 200 କେଜିର RDX ତାକୁ ଯୋଗାଯାଇଛି।
ମାନେ ଗୋଟେ ପ୍ରି ପ୍ଲାନ୍ଡ ୱେରେ ଯୋଉ ଅଘଟଣ ଘଟେଇବାକୁ ପ୍ରୟାସ କରୁଥିଲା ପାକିସ୍ତାନ, ସେଇଥିପାଇଁ ସେ ସକ୍ଷମ ହେଇଛି। ଏଇଠି ରବୀନ୍ଦ୍ର, ଆପଣଙ୍କଠାରୁ ଗୋଟେ ଜାଣିବା ପାଇଁ ଚାହିଁବି ଯେ ଆପଣ ନିଜେ ପରିସ୍ଥିତି ଦେଖିଛନ୍ତି, ଆପଣ ନିଜେ କାଶ୍ମୀରରେ କାମ କରିଛନ୍ତି, କେତେ ଡିଫିକଲ୍ଟ? Because ଦେଖନ୍ତୁ, ତିନିଟା ଏକ୍ସପେକ୍ଟ ଆମେ ଯଦି ଦେଖିବା, ଗୋଟେ ଭୌଗୋଳିକ ସ୍ଥିତି, ଦ୍ୱିତୀୟ ସ୍ଥାନୀୟ ଲୋକଙ୍କର ସହଯୋଗ, ତୃତୀୟ ରାଜନୈତିକ ଇଚ୍ଛା ଶକ୍ତି। ତିନିଟା ପଏଣ୍ଟ ଅଫ ଭ୍ୟୁରୁ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ସେଠିକାର ଯେଉଁ ପଲିଟିକାଲ ଲୋକ, ପଲିଟିକାଲ ଯେଉଁମାନେ ପଲିଟିକ୍ସ କରୁଛନ୍ତି, ସେମାନେ କେବେ ଚାହାନ୍ତିନି ଯେ ଏଠି ଟେରରିଜିମ୍ ୟା ମିଲିଟାନ୍ସି ଖତମ ହେଇଯାଉ। କାରଣ ବହୁତ କିଛି ଅନୁଦାନ ଭାରତ ସରକାର ହଉ ୟା ଇଣ୍ଟରନ୍ୟାସନାଲ ଫଣ୍ଡିଂ ଯେଉଁଠି ଅନୁଦାନ ତାଙ୍କୁ ମିଳୁଛି, ସେମାନେ କେବେ ଚାହିଁବେନି ଯେ ମିଲିଟାନ୍ସି ସରିଯାଉ। ଗୋଟେ ବଡ଼ କୋଶ୍ଚିନ୍ ମୁଁ ଚାହିଁବି ଭାରତ ସରକାରକୁ ବନେଇବା ପାଇଁ ଯେ ଆମ ଦେଶରେ ଆମେ ପାକିସ୍ତାନ ଉପରେ କୌଣସି ଆଟାକ୍ କରିବା ପୂର୍ବରୁ ଆମ ଦେଶର ସ୍ଥିତିକି ସୁଧାରିବାର ଅଛି। କାଶ୍ମୀରରେ କ'ଣ ହେଉଛି ତା ଉପରେ ବେଶୀ ଆମେ ଗୋଟେ ଅଲ୍ ଆଉଟ୍ ୱାର୍ ପ୍ରଥମେ କାଶ୍ମୀରରୁ ଆରମ୍ଭ କରିବାର ଅଛି। ଅଲ୍ ଆଉଟ୍ ୱାର୍, ତାଙ୍କୁ ଯେଉଁମାନେ ସମର୍ଥନ କରୁଛନ୍ତି, ଦେଖନ୍ତୁ ଆଦିଲଜି ଆସିଲା, ଯଦିଓ ସେ ଲୋକାଲ କାଶ୍ମୀରୀ, ସେ ପାକିସ୍ତାନକୁ ଗଲା ଏବଂ ସେଠି ଟ୍ରେଣ୍ଡ ହେଇ ଆସିଲା, ତାର ବ୍ରେନ୍ ୱାଶ୍ କରାଗଲା। ଏମିତି ସିଚୁଏସନ୍ ଘଟୁଛି କାହିଁକି? ଆମେ ଯଦି କାଶ୍ମୀରରେ ସେ ଅଲ୍ ଆଉଟ୍ କରିବା, ଯେଉଁମାନେ ସମର୍ଥନ କରୁଛନ୍ତି ଆତଙ୍କବାଦୀକୁ, ଯେଉଁମାନେ ସପୋର୍ଟ କରୁଛନ୍ତି, ତାଙ୍କ ପାଇଁ ଯଦି ଠୋସ୍ କାରବାଇ ଆମେ କରିବା, ଠୋସ୍ କାରବାଇ କହିବାକୁ ଗଲେ ସେମାନେ ଯେମିତି ଦ୍ୱିତୀୟ ଥର ସପକ୍ଷ କରନ୍ତୁନି। ଯିଏ ଟେରରିଷ୍ଟକୁ ସପକ୍ଷ କରୁଛି ତାକୁ ସେମିତି କିଛି ପନିଶମେଣ୍ଟ ମିଳୁ। ପନିଶମେଣ୍ଟ କ'ଣ? ସପୋଜ ଜଣେ ମିଲିଟାଣ୍ଟକୁ, ଦେଖନ୍ତୁ ଆମର ରାଜନୀତି ଯୋଗୁଁ ବହୁତ କିଛି ହେଉଛି। ରାଜନୀତି କାଲି ପଥର ଲୋକ ପଥର ମାରୁଛନ୍ତି, କିଛି ରାଜନୈତିକ ଦଳ ତାଙ୍କୁ ସାହାଯ୍ୟ କରୁଛନ୍ତି। କାଲି ଗୋଟେ ଅପରେସନ ହେଇଗଲା, ଜଣେ ଯଦି କିଛି ଲୋକାଲ ଟେରରିଷ୍ଟ ମରିଗଲା, ତାଙ୍କର ଇଭିନ୍ ଡେଡ୍ ବଡିକି ବି ଆଣିବାକୁ ଦିଆଯାଉ ନାହିଁ, କାରଣ ଲୋକାଲ ଲୋକ ପ୍ରୋଟେଷ୍ଟ କରୁଛନ୍ତି। ସେମିତି କିଛି କରିବାର ଅଛି, ସେମାନଙ୍କ ମନରେ ଡର ରହିବାର ଅଛି। ସେମାନେ ଯଦି ମିଲିଟାଣ୍ଟକୁ ସାହାଯ୍ୟ କରୁଛନ୍ତି କି ଟେରରିଷ୍ଟକୁ ସାହାଯ୍ୟ କରୁଛନ୍ତି, ତାଙ୍କ ପ୍ରତି ଠୋସ୍ କାରବାଇ ହେବା ଦରକାର।
ଦୃଷ୍ଟାନ୍ତମୂଳକ ପଦକ୍ଷେପର ଆବଶ୍ୟକତା ଅଛି ଏବଂ କେବଳ ଯେ ଏଇଠି ମାନସିକତାର ପରିବର୍ତ୍ତନ କଥା ନୁହେଁ, ଏଇଠି ଡର ବି ସୃଷ୍ଟି କରିବାର ଆବଶ୍ୟକତା ରହିଛି। ବର୍ତ୍ତମାନ ପଦକ୍ଷେପ ନେବାର ସମୟ ଆସିଛି। କିନ୍ତୁ ସାରା ଦେଶରେ ସେ ରାଗଟା ତ ଅଛି, କିନ୍ତୁ ଦୁଃଖ ବି ଅଛି। ଆଗକୁ ଆଲୋଚନା ବି କରିବା, କିନ୍ତୁ ଏମିତି ଗୋଟେ ଦୁଃଖଦ ପରିବେଶ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ସ୍ଥିତି ଆମେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ଆମେ ବର୍ତ୍ତମାନ ଆପଣଙ୍କୁ ଜଗତସିଂହପୁର ନେଇଯାଉଛୁ, ଶହୀଦ ପ୍ରସନ୍ନ ସାହୁଙ୍କର ଗାଁକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମିଶ୍ର। ପିନାକୀ, ଆଉ କିଛି ସମୟ ପରେ ମରଶରୀର ଆସି ଭୁବନେଶ୍ୱରରେ ପହଞ୍ଚିବ ଏବଂ ଶେଷକୃତ୍ୟ ଗାଁରେ ସମ୍ପାଦନ କରାଯିବ। ନିହାତି ଦୁଃଖଦ ଖବର ଏଇଟା ଏବଂ ଶୋକର ଛାୟା ଖେଳିଯାଇଛି ସବୁଆଡ଼େ। କେମିତି ସ୍ଥିତି ଦେଖୁଛନ୍ତି, ଆଖି ସାମ୍ନାର ଚିତ୍ର କ'ଣ ରହିଛି ଆପଣଙ୍କର?
ହଁ ଜାଗୃତ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଶୋକର ପରିବେଶ। ଯଦି ଦେଖିବା ଏଇ ଯେଉଁ ନାଉଗାଁ ଅଞ୍ଚଳ ଦେଖିବାକୁ ଗଲେ ସମଗ୍ର ଜଗତସିଂହପୁର ଜିଲ୍ଲା ଆଜି ଯେଉଁ ପ୍ରସନ୍ନ ସାହୁଙ୍କର, ଯେଉଁ ଶହୀଦ ପ୍ରସନ୍ନ ସାହୁଙ୍କ ପାଇଁ ବର୍ତ୍ତମାନ ଗୋଟେ ଶୋକରେ ବର୍ତ୍ତମାନ ସ୍ତମ୍ଭୀଭୂତ ହୋଇପଡ଼ିଛନ୍ତି। କାରଣ ଆଉ କିଛି ସମୟ ପରେ ତାଙ୍କର ଯେଉଁ ମୃତ ଶରୀର ଭୁବନେଶ୍ୱର ଆସି ପହଞ୍ଚିବା ପରେ ଜଗତସିଂହପୁର ଜିଲ୍ଲା ସଦର ମହକୁମା ଦେଇ ଆସିବ ଏବଂ ବାଟରେ ଅନେକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେମାନେ ବାଟ ସାରା ସେମାନେ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦିଆଯିବ। ହଜାର ହଜାର ଲୋକ ବର୍ତ୍ତମାନ ଚାହିଁ ରହିଛନ୍ତି ଶେଷ ଦର୍ଶନ କେମିତି ତାଙ୍କୁ କରିବେ। ଏବଂ ଯଦି ଆମେ ଗାଁ କଥା କହିବା, ବର୍ତ୍ତମାନ ଆମେ ସେଇ ଗାଁର ଯେଉଁ ଅଛି ତାଙ୍କ ଗାଁ ଯେଉଁ ପାରିଶେଖର ଗାଁ, ସେ ଗାଁର ବର୍ତ୍ତମାନ ଆମେ ଯେଉଁ ନଦୀ ବନ୍ଧରେ ବର୍ତ୍ତମାନ ଅଛୁ, ଯେଉଁଟାକି ବର୍ତ୍ତମାନ ମୁଁ କହିବି ଆମର କ୍ୟାମେରାମାନଙ୍କୁ, ତାଙ୍କର ଏଇ ନଦୀ ପାର୍ଶ୍ୱରେ ରହିଛି ଯେଉଁ ଶ୍ମଶାନ ରହିଛି। ଏଇ ଶ୍ମଶାନରେ ତାଙ୍କର ବର୍ତ୍ତମାନ ଶେଷକୃତ୍ୟ ହେବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବିଭିନ୍ନ ସଂଗଠନ, ଗାଁର ଯୁବକ ସଂଗଠନ ହୁଅନ୍ତୁ, ବିଭିନ୍ନ ସଂଗଠନ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ଯୁବ ଛାତ୍ର ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଶୋଭାଯାତ୍ରା କରୁଛନ୍ତି। ପ୍ରସନ୍ନ ସାହୁ ଅମର ରହେ, ଶହୀଦ ପ୍ରସନ୍ନ ସାହୁ ଅମର ରହେ, ଜୟ ଯବାନ ଜୟ କିଷାନ, ଏଭଳି ଭାବେ ସ୍ଲୋଗାନ ଦେଇକି ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଗାଁ ସାରା ବର୍ତ୍ତମାନ କେବଳ ସେଇ ଶହୀଦ ପ୍ରସନ୍ନ ସାହୁ ଅମର ରହେ ହିଁ ଚାଲିଛି, ସବୁଆଡ଼େ ହିଁ ସେଇ ଗୋଟିଏ କଥା। ଆଉ ବର୍ତ୍ତମାନ ସକାଳୁ ବର୍ତ୍ତମାନ ବିଭିନ୍ନ ଯେଉଁ ରହିଛନ୍ତି ରାଜନୈତିକ ଦଳର ପ୍ରତିନିଧିମାନେ ଆସୁଛନ୍ତି, ତାଙ୍କୁ ଭେଟୁଛନ୍ତି। ଏବଂ ଆମେ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଏଠି ଯେଉଁ ଗାଁର ଯେଉଁ କିଛି ଅଛନ୍ତି, ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଯେଉଁ ତାଙ୍କ ସାନ ଭାଇ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଖେଳାଖେଳି କରୁଥିଲେ। ସେମାନେ ମଧ୍ୟ ଆଜି ସେଇଭଳି ଭାବେ ଯେଉଁ ତାଙ୍କ ପ୍ରସନ୍ନ ଭାଇକି ହରାଇଛନ୍ତି, କାରଣ ସ୍କୁଲରେ ପଢ଼ିଲା ବେଳଠାରୁ ତାଙ୍କର ଯେଉଁ ଯୁବାବସ୍ଥାରେ ସେ ଭଲ ଖେଳାଳି, ଭଲିବଲ ଖେଳୁଥିଲେ, ତେଣୁ ବର୍ତ୍ତମାନ ସିଏ ତାଙ୍କୁ ହରାଇଛନ୍ତି। ଆଜି ତାଙ୍କର ଦୁଃଖରେ ସେମାନେ ମ୍ରିୟମାଣ, 3 ଦିନ ହେଲାଣି ସେମାନେ ଅପେକ୍ଷା କରୁଛନ୍ତି। କ'ଣ କହିବେ ଆପଣ?
ଆଜ୍ଞା, ପ୍ରସନ୍ନ ବାବୁ ଯିଏ ବହୁତ ଭଲ ଲୋକ ଥିଲେ, ଆଉ ଆଗରୁ ବି ଛୋଟ ବଡ଼ କିଛି ନ ମାନିକିରି ସେ ବି ସମସ୍ତଙ୍କ ସହିତ ମିସିଂ ଥିଲେ। ଆଉ ଯେଉଁ ଖେଳ ଖେଳୁଥିଲୁ ଆମେ, ଆମକୁ କୋ ପରସେଣ୍ଟ ଦେଉଥିଲେ ଯେ ଏମିତି ଏମିତି କର ଆଉ ସେମିତି ସେମିତି, ଗୋଟେ ବି କିଛି ବି ଶିକ୍ଷା ଦେଉଥିଲେ। ଆମେ ସେଥିଲାଗି ବି ବହୁତ ଦୁଃଖିତ ଆଜି ବା ଡେଟ୍ରେ ପ୍ରସନ୍ନ ଭାଇ ସେ ଜିନିଷ। କିନ୍ତୁ ଆମେ ଚାହୁଁଛୁ ଯେ ଅମର ନିଶ୍ଚିନ୍ତ ପ୍ରସନ୍ନ ଭାଇ ହିଁ ଅମର। କିନ୍ତୁ ଗାଁକୁ ଯେଉଁ ସ୍କୁଲ ପଢ଼ିବା ଆଉ ଯେଉଁ ବି ସର୍ଭିସରୁ ଯେଉଁ ଆସିବା, ଆମ ସହିତ ଖେଳ ବୁଳ କରିବା, ଆଉ ଯେଉଁ ଜିନିଷଟା ଯେଉଁ ଯେତିକି ମିସିଂଟା ରୁହେ ଆଜ୍ଞା, ସେ ଯେଉଁ ମିସିଂଟା କିନ୍ତୁ ଆମ ପାଇଁ ବହୁତ ବଡ଼ ଜିନିଷ। କିନ୍ତୁ ଆଜି ଆମେ ସେ ଜିନିଷ ହରେଇ ବସିଲୁ। କିନ୍ତୁ ଆମେ ଚାହୁଁଛୁ ଯେ ପ୍ରସନ୍ନ ଭାଇ ଅମର।
କ'ଣ କହିବେ ନାଉଗାଁ ଅଞ୍ଚଳ ପାଇଁ ଇଏ ଗୋଟେ ଗର୍ବ, ଗୌରବ ସମଗ୍ର ଜିଲ୍ଲା ପାଇଁ, ଆପଣ କ'ଣ କହିବେ ନାଉଗାଁ ହିସାବରେ?
ବିଶେଷ କରି ମୁଁ କହିବି, ଆଜି ନାଉଗାଁ ମାଟି ଗୋଟିଏ ବୀର ଯବାନଙ୍କୁ ଆମେ ଆଜି ହରେଇ ବସିଛୁ। ଆଉ ଯେତିକି ମାନେ ଅମର, ତାଙ୍କ ଅମର ଆତ୍ମା ପାଇଁ ଆମେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ଅମର ଆତ୍ମା ସଦ୍ଗତି ଦିଅନ୍ତୁ। ଏବଂ ଯେତିକି ଆମେ ମର୍ମାହତ, ସେତିକି ମଧ୍ୟ ଗର୍ବିତ, କାହିଁକି ନା ଆଜି ବୀର ଯବାନ ଆଜି ଯିଏ ଆମ ଏଇ ନାଉଗାଁ ମାଟିର, ସିଏ ଖାଲି ମାନେ ତାଙ୍କର ଶହୀଦ ହେଇନାହାନ୍ତି, ସେ ଏ ଦେଶ ପାଇଁ ଗୋଟେ ମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ସେ ଆଜି ଶହୀଦ ହେଇଛନ୍ତି।
ଶହୀଦ ହେଇନି
ସେଥିପାଇଁ ଆମ ନାଉଗାଁ ମାଟି ଗର୍ବିତ ମନେ କରୁଛି।
କ'ଣ କହିବେ? ବର୍ତ୍ତମାନ ଆପଣ ମଧ୍ୟ ତାଙ୍କ ପ୍ରସନ୍ନ ଭାଇଙ୍କ ସହିତ ମିଶିଥିବେ, ଆପଣଙ୍କ କ'ଣ ପ୍ରସନ୍ନ ଭାଇଙ୍କ ପରେ
ହଁ, ନିଶ୍ଚିତ ଭାବରେ ସେ ଶୂନ୍ୟସ୍ଥାନ ପୂରଣ କରିହେବନି। ବଡ଼ ଦୁଃଖଦ ଘଟଣା ଏଇଟା। ସେଥିପାଇଁ ତାଙ୍କ ଆତ୍ମା ସଦ୍ଗତି ନିମନ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଦେଖୁଛନ୍ତି? ବର୍ତ୍ତମାନ ସମସ୍ତଙ୍କର ମନରେ କୋହ, ଆଖିରେ ଲୁହ ପଳେଇ ଆସୁଛି। ସେମାନେ ନିଜର ଏଇ ଯୋଉ ଦୁଃଖକୁ ପ୍ରକାଶ କରିବେ ନା। କ'ଣ କହିବେ ମଶା, ଏଇ ଯୋଉ ପ୍ରସନ୍ନ ସାହୁ ଆପଣଙ୍କ ଗାଁର,
ପ୍ରସନ୍ନ କୁମାର ସାହୁ ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି, ନାଉଗାଁର ଜଣେ ଯବାନ ବୀର ଶହୀଦ। ସେ ଆଜି ବହୁତ ତାଙ୍କ ପାଇଁ ଆମର ପାଞ୍ଚ ଖଣ୍ଡି ମୌଜାର ଲୋକ ବହୁତ ସୁଖ ପ୍ରଦାନ କରିଛନ୍ତି। ଏତିକି ରହୁଛି।
ଆଜି ତାଙ୍କର ଏଇ ଶ୍ମଶାନ ଶେଷକୃତ୍ୟ ହେବ, ଯୋଉଠି ତାଙ୍କ ବାପା ମାଆଙ୍କର ଶ୍ମଶାନ ଏଇ ଯୋଉ ତାଙ୍କର ଶେଷକୃତ୍ୟ ହେଇଥିଲା, ଆଜି
ହଁ, ବାପା ମା ସେ ସେଇ ଶ୍ମଶାନ ଏକକୃତ ହେଇଥିଲେ, ତାଙ୍କ ପାଇଁ ଯାହା କରିଛନ୍ତି।
ସେଇ ଜାଗାରେ ତାଙ୍କ ପୁଅ ଶେଷକୃତ୍ୟ, କେମିତି ଆପଣ ଭାବୁଛନ୍ତି?
ହଁ,
ବଢ଼ିଆ ଗୋଟେ ଦୃଶ୍ୟ
ଭଲ ଭାବରେ ହେବ ମୁଁ ଜାଣିପାରୁଛି। ଯାହା ତାଙ୍କ ପାଇଁ ଭଲ ଭାବରେ ତାଙ୍କ ପିଲା ଏବଂ ତାଙ୍କର ପରିବାରକୁ କେମିତି ସରକାର ସାହାଯ୍ୟ ସେଇଭଳି ପ୍ରଦାନ କରିବେ, ହେଲେ ଆମେ ଲୋକମାନେ ସମର୍ଥ ହେବେ।
କ'ଣ କହିବେ? ଏବେ ଦେଖୁଥିଲେ କି ବର୍ତ୍ତମାନ ଆଉ ଜଣେ ବି ବର୍ତ୍ତମାନ ଅଛନ୍ତି। ଭାଇ, କ'ଣ କହିବେ ପ୍ରସନ୍ନ ସାହୁ ବର୍ତ୍ତମାନ ଯେଉଁଭଳି ଭାବେ ଦେଶ ପାଇଁ ବଳିଦାନ ଦେଇଛନ୍ତି?
ପ୍ରସନ୍ନ ସାହୁଙ୍କ ପାଇଁ ଆମ ଦେଶ ମଧ୍ୟ ଗର୍ବିତ, ଆମ ରାଜ୍ୟ ମଧ୍ୟ ଗର୍ବିତ, ଆମ ଜଗତସିଂହପୁର ଜିଲ୍ଲା, ଆମ ନାଉଗାଁ ମାଟିର ସନ୍ତାନ ହୋଇଥିବାରୁ ଆମେମାନେ ସମସ୍ତେ ସେଇ ବଡ଼ ଭାଇଙ୍କ ପାଇଁ ଗର୍ବିତ। ଆପଣମାନେ ଦେଖୁଥିବେ, ଆମ ନାଉଗାଁବାସୀ ସମସ୍ତେ ପ୍ରସନ୍ନ ଭାଇଙ୍କ ଶୋକରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ମର୍ମାହିତ। କିନ୍ତୁ ଆମର ସେଇ ବୀର ଯବାନଙ୍କ ପାଇଁ ଆମେ ସମସ୍ତେ ଗର୍ବରେ। ପ୍ରସନ୍ନ ଭାଇ ଜିନ୍ଦାବାଦ, ପ୍ରସନ୍ନ ଭାଇ ଜିନ୍ଦାବାଦ।
ଠିକ ଅଛି, କ'ଣ କହିବେ ଆଜ୍ଞା, ଆପଣ ପ୍ରସନ୍ନ ଭାଇଙ୍କ ପାଇଁ ଆଜି ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ, ଆପଣଙ୍କ ପ୍ରସନ୍ନ ଭାଇ ଅମର ରହେ, ପ୍ରସନ୍ନ ଭାଇଙ୍କ କଥା କ'ଣ କହିବେ, କ'ଣ ଅନୁଭୂତି ଅଛି ପ୍ରସନ୍ନ ଭାଇଙ୍କ ସହିତ?
ଅନୁଭବ କ'ଣ କରୁଛି, କଥାରେ ଅଛି ଜୟ ଯବାନ ଜୟ କିଷାନ। ଯଦି କିଷାନମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏତେ ପ୍ରକାର ଯୋଜନା।
ଯବାନଙ୍କ ଜୟ ଜୟକାରରେ ଆଜି କମ୍ପୁଛି ପୁରା ପରିବେଶ ଏବଂ ଶୋକାକୁଳ ପରିବେଶ ବି ସୃଷ୍ଟି ହୋଇଛି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପିନାକୀ ଆପଣଙ୍କ ପାଖକୁ ଫେରିବୁ। ଇଏ ଥିଲା ପ୍ରତିନିଧି ପିନାକୀ ମହାନ୍ତି। ଶହୀଦ ପ୍ରସନ୍ନ ସାହୁଙ୍କର ଯେଉଁ ଜନ୍ମ ମାଟି ରହିଛି ସେଇଠୁ ହିଁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛନ୍ତି ଏବଂ ଲୋକମାନେ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ମରଶରୀର ଆସି ପହଞ୍ଚିବ ଏବଂ ଶେଷକୃତ୍ୟ ସମ୍ପାଦନ କରାଯିବ। କିନ୍ତୁ ବଡ଼ କଥା ହେଉଛି ସେ ଚାଲି ଯାଇଛନ୍ତି ସତ, କିନ୍ତୁ ଅମର ହେଇ ରହିଯାଇଛନ୍ତି। ତେବେ ଆସନ୍ତୁ ଆଲୋଚନାକୁ ଆଗେଇ ନେବା। ଆମ ସହିତ ପୂର୍ବତନ ମରିନ୍ କମାଣ୍ଡୋ ଅଛନ୍ତି ରବୀନ୍ଦ୍ର କୁମାର ସାହୁ। ରବୀନ୍ଦ୍ର, ଆପଣ ଦେଖିଲେ ଗୋଟେ ପରିବେଶ, ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଓଡ଼ିଶାରୁ ବି ଦୁଇ ଦୁଇ ଜଣ ଶହୀଦ ହେଇଛନ୍ତି। କ'ଣ ଆସୁଛି ମନକୁ? ଓଡ଼ିଆ ପୁଅ ଯାଉଛନ୍ତି ବାହାରେ, ଶହୀଦ ହେଉଛନ୍ତି ଏବଂ ଏଇଟା ଗୋଟେ ଗର୍ବର ବିଷୟ ଆମ ପାଇଁ ବି।
ଓଡ଼ିଆ ପରିବାର ତରଫରୁ ମୁଁ ତାଙ୍କୁ ଶତ ଶତ ନମନ କରିବି ଏବଂ ତାଙ୍କର ପରିବାରମାନଙ୍କୁ ବହୁତ ନମନ କରିବି। ଯାହା ହଉ ତାଙ୍କର ନିଜର ଲୋକ ସେମାନେ ହରେଇଛନ୍ତି, କିନ୍ତୁ ଦେଶ ପାଇଁ ଗର୍ବ ବି କରିବା କଥା, ସେମାନେ ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି। ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଆମେ ଫୌଜମାନେ normally we feel insecure for our family. ଯଦି ସରକାର ଆଉ ଭାରତ ସରକାର ଆମ ପରିବାରମାନଙ୍କର ସେବା କରିପାରିବ, ପରିବାରମାନଙ୍କର ସୁରକ୍ଷା ଦେଇପାରିବ, ତାହେଲେ ଆମେ ଛାତି ଖୋଲିକି ଦେଶ ପାଇଁ ଲଢ଼ିପାରିବୁ। ଆଜିର ଦିନରେ ସେ ଅମର ହେଇଯାଇଛନ୍ତି, ଶହୀଦ ହେଇଯାଇଛନ୍ତି, କିନ୍ତୁ ତାଙ୍କର ପରିବାର ଭବିଷ୍ୟତରେ କେମିତି ଅସୁବିଧାର ନ ସମ୍ମୁଖୀନ ହଉ, ତାଙ୍କୁ ଯାହା ବି ଅନୁକମ୍ପା ରାଶି ଦିଆଯାଇଛି ପ୍ରଶାସନ ତାକୁ ଠିକରେ ଦେଇପାରନ୍ତୁ। ଆଉ ଯଦି ସେମିତି ସେ ଯଦି ଆମେ ଜାଣିବାକୁ ଚାହୁଁଛୁ, ପ୍ରସନ୍ନ କୁମାର ସାହୁ ଯିଏ ଥିଲେ, ଶହୀଦ ହୋଇଛନ୍ତି, ସେ ପରିବାରର ଜଣେ ସଦସ୍ୟ। ସିଏ he is the only one earning member in his family. ତ ସରକାରକୁ ଭାବିବାର ଅଛି କେମିତି ତା ପରିବାର କେମିତି ଭବିଷ୍ୟତରେ ଚଳିବ। I request to the government, ଯଦି ତାକୁ କିଛି ଗୋଟେ ସରକାରୀ ଚାକିରି, ତାଙ୍କ ୱିଥ୍ ତାଙ୍କ ୱାଇଫଙ୍କର ଶିକ୍ଷାଗତ ଯୋଗ୍ୟତା ନେଇ ଯଦି କିଛି ଗୋଟେ ସରକାରୀ ଚାକିରି ତାଙ୍କୁ ଦେଇପାରିବେ, ମୁଁ ସରକାରଙ୍କ ପ୍ରତି, ଓଡ଼ିଶା ସରକାରଙ୍କ ପ୍ରତି ବହୁତ କୃତଜ୍ଞତା ହେବି। ଆ ଦ୍ୱାରା କ'ଣ ହେବ, ବହୁତ ଓଡ଼ିଆ ଲୋକ ଭାବିବେ, ଠିକ୍ ଅଛି, ମୋ ପରିବାର ସୁରକ୍ଷିତ, ସେମାନେ ଫୌଜରେ ଯିବା ପାଇଁ ମନୋବଳ ଦୃଢ଼ ହେବ।
ମନୋବଳ ଦୃଢ଼ ହବ ନିହାତି। ଏଇଠି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ରବୀନ୍ଦ୍ର, ଆପଣ ତ ନିଜେ ଫେସ୍ କରିଛନ୍ତି ସ୍ଥିତିଟାକୁ। କିଛି ସମୟ ପୂର୍ବରୁ ଆଉ ଜଣେ ଅତିଥି ଆସୁଥିଲେ ଏବଂ ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେଉଁ ଭୌଗୋଳିକ ସ୍ଥିତି କଥା ଆସୁଛି, ଯେହେତୁ ବହୁତ ଜାଗାରେ ଡିଭାଇଡ୍ ହେଇପାରିନାହିଁ ଭାରତ ପାକିସ୍ତାନ, ଦେଖନ୍ତୁ କୋଉଠି ପାହାଡ଼ ଆସିଗଲା, କୋଉଠି ଗଛ ଆସିଗଲା, ଏସବୁ ଜିନିଷ ଆତଙ୍କବାଦୀଙ୍କୁ ଅନୁପ୍ରବେଶ ପାଇଁ କେତେ ସୁହାଏ ଏବଂ ଆପଣଙ୍କ ପାଇଁ କେତେ ଡିଫିକଲ୍ଟ ହେଇଯାଏ?
ନାଇଁ, ସେ ଏରିଆର ପର୍ଟିକୁଲାର ସେ ଏରିଆରେ ଯଦି କାଲି ଆପଣ ଗୋଟେ ଅପରେସନ୍ ପ୍ଲାନ୍ କରୁଛନ୍ତି, ତାର ଗୋଟେ ଟେରେନ୍ ଯେଉଁ ଅଛି, ସେଠିକାର ଲୋକାଲ ଯେଉଁ ଟେରେନ୍ ଅଛି, ସେ ବାଧ୍ୟବାଧକତା ସାଜେ। କିନ୍ତୁ ଆମ ମନୋବଳ, ଫୌଜମାନଙ୍କର ମନୋବଳ ସବୁଠୁ ବିଗେଷ୍ଟ ଚ୍ୟାଲେଞ୍ଜ ଆମମାନଙ୍କ ଆଗରେ ଥାଏ। କାଲି ଗୋଟେ ଆମେ ଅପରେସନ୍ ପ୍ଲାନ୍ କରୁଛୁ, ନିଜ ଲୋକ ଯେଉଁଠି ଲୋକାଲ କାଶ୍ମୀର, ସେମାନେ ମଧ୍ୟ ଆମକୁ ଅପୋଜ କରନ୍ତି। ତେଣୁ ଆ ପାଇଁ ଗୋଟେ ସମସ୍ୟାର ଯଦି ଆମେ ବର୍ତ୍ତମାନ ଭାରତ ସରକାର ଚାରି ତରଫରୁ ଯଦି ଆମେ ପାକିସ୍ତାନ ଉପରେ ଆକ୍ରମଣ କରିବ, ପ୍ରଥମ ହେଉଛି ଡିପ୍ଲୋମାଟିକାଲି, ଯେଉଁଟାକି ଡିପ୍ଲୋମାଟିକାଲି ଅଲରେଡ଼ି ଆପଣ ଆରମ୍ଭ ହେଇଗଲାଣି, ଯେଉଁ ଏବେ ବି ଆରମ୍ଭ ହେଇଗଲାଣି। ଦେଖନ୍ତୁ ଆପଣ, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବସିଛନ୍ତି। ଦେଖନ୍ତୁ, ତିନି ଥର ଆପଣ ଦେଖିବେ, ଯେତେବେଳେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିରେ ବସୁଛନ୍ତି, ସେମାନେ କେବେ ପ୍ରେସ୍ରେ ହଉ କି ରିଲିଜ୍ ହୁଏନି। ଗୋଟେ ଦେଖନ୍ତୁ ଆପଣ, ସଂସଦ ଆଟାକ୍ ହେଇଥିଲା ଯେତେବେଳେ 2001, ସେତେବେଳେ ସେମାନେ ଦେଖେଇଥିଲେ ଯେ ଆମେ କିଛି କରିବାକୁ ଚାହୁଁଛୁ। ସିମିଲାରଲି ଉରି ଆଟାକ୍ ପରେ ବି ଆପଣ ଦେଖିଥିବେ, CCS ଯେଉଁଠି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ସେମାନେ ବି ବସିଥିଲେ। ସିମିଲାରଲି ଏଇ ଆଟାକ୍ ପରେ, ପୁଲୱାମା ଆଟାକ୍ ପରେ ଆପଣ ଦେଖନ୍ତୁ, CCSର ବୈଠକ ହେଇଛି। ସେମାନେ କିଛି ନା ସେମାନେ ଦୁନିଆକୁ ଦେଖିବାକୁ ଚାହୁଁଛନ୍ତି, we are very serious, we want to do something in the justice of the martyrs in the Pulwama attack. ସେମାନେ କିଛି ନା କିଛି କରିବେ। ତାପରେ ଦେଖନ୍ତୁ, ନେକ୍ସଟ ଡେଭଲପମେଣ୍ଟ ହେଇଛି, ଗୋଟେ ସର୍ବଦଳୀୟ ବୈଠକ ହେଇଛି। ଦେଖନ୍ତୁ, ଆଜିର ଦିନରେ ଆମ ଦେଶ 40 ଜଣ ଯବାନ ଶହୀଦ ହେଇଗଲେ, ତାଙ୍କ ପାଇଁ ସେମାନେ ୟୁନାଇଟ୍ ହେଇଯାଉଛନ୍ତି। କିନ୍ତୁ ସବୁଦିନ କାହିଁ ସେମାନେ ୟୁନାଇଟେଡ୍ ହେଉନାହାନ୍ତି? ଯେଉଁଠି ଦେଶର କଥା ଆସୁଛି, ସେଇଠି ସେମାନେ ୟୁନାଇଟେଡ୍ ହେବା ଦରକାର। କିଛି ଦିନ ପରେ ସେମାନେ ଭୁଲି ଯାଉଛନ୍ତି, ତାଙ୍କର ପଲିଟିକାଲ ମୋଟିଭ୍ସ ନେଇ ସେମାନେ ବିଭିନ୍ନ। କାଲି ଜଣେ ଯଦି ଗୋଟେ ଷ୍ଟୋନ୍ ପେଲ୍ଟର ଯଦି ପଥର ମାରୁଛି ଡିଫେନ୍ସ ଫୋର୍ସେସ୍ ଉପରେ, ସେଇଠିକାର ଲୋକାଲ MLA ହେଉଛନ୍ତି, ସେମାନେ ତାକୁ ସପୋର୍ଟ କରୁଛନ୍ତି। ଦେଶ ସର୍ବୋପରି। ମୁଁ କହିବା କଥା, ଦେଶର national interest is above all. ଆପଣଙ୍କ ଯେକୌଣସି ପଲିଟିକାଲ, ଆଜିର ଦିନରେ ପଲିଟିକାଲ ଲୋକ ୟୁନାଇଟେଡ୍ ହେଇଛନ୍ତି, ସେଇ ୟୁନାଇଟେଡ୍ଟା ସବୁଦିନ ପାଇଁ ରହିବା ଦରକାର। ତୃତୀୟ ହେଉଛି ଇକୋନୋମିକାଲି। ଆମେ ଇକୋନୋମିକାଲି ପାକିସ୍ତାନକୁ ଡାଉନ୍ କରିପାରିବା। ଏବେ ବି ଆପଣ ଜାଣିଥିବେ, one of the robust country, ଯେଉଁଟାକି ଫାଇନାନ୍ସିଆଲ କ୍ରାଇସିସ୍ରେ ଯାଉଛି। ତାଙ୍କ ପାଖରେ ସେମିତି ଆମେ ଯଦି କାଲି ଗୋଟେ ୱାର୍ ବି କରୁଛୁ, ତାଙ୍କ ପାଖରେ ଗୋଳା ବାରୁଦ କିଣିବା ପାଇଁ ସେତେ ପରିମାଣର ଅର୍ଥ ବି ନାହିଁ। ସେମାନେ ଚାଇନାଠୁ ଆଜିର ଦିନ ଚାଇନା ଲୋକଙ୍କଠୁ ସେମାନେ ଆଜିର ଦିନରେ ଭିକ ମାଗୁଛନ୍ତି, ଭିକ। ସେମାନେ ଭାବୁଛନ୍ତି ଚାଇନା ଆମକୁ ଅନୁଦାନ ଦେଉଛି, କିନ୍ତୁ ସେଇଟା ଜାଣିନାହାନ୍ତି ସେମାନଙ୍କୁ ଫେରାଇବାକୁ ପଡ଼ିବ ୱିଥ୍ ଇଣ୍ଟରେଷ୍ଟ। ପାକିସ୍ତାନ ଲୋକ ଭାବୁଛନ୍ତି ଯେ ଆମକୁ ଚାଇନା ସପୋର୍ଟ କରୁଛି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ସେମାନଙ୍କୁ ଇଣ୍ଟରେଷ୍ଟ ୱିଥ୍ ଇଣ୍ଟରେଷ୍ଟ ବାପସ କରିବାକୁ ପଡ଼ିବ।
ସର୍ଟ ଟର୍ମ ବେନିଫିଟ୍ ତାଙ୍କର ଏଇ ଜିନିଷଟା କିନ୍ତୁ ଆମକୁ ବି କୋଉଠି ନା କୋଉଠି କାଠଗଡ଼ାରେ ପକଉଛି। ବର୍ତ୍ତମାନ ଯୋଉ ସ୍ଥିତି ହେଲାଣି, ଏସବୁ ସହଯୋଗ ବିଚ୍ଛିନ୍ନ କରିବା ନିହାତି ଆବଶ୍ୟକ। ଏଇଠି ଆପଣଙ୍କର ଟିକେ ଏକ୍ସପିରିଏନ୍ସରୁ ଜାଣିବା ପାଇଁ ଚାହିଁବି ରବୀନ୍ଦ୍ର, ଆପଣ ଦେଖନ୍ତୁ ତାଜ ଅପରେସନ ସହିତ ଜଡ଼ିତ ଥିଲେ, ଅପରେସନ ରକ୍ଷକ ସହିତ ଆପଣ ଜଡ଼ିତ ଥିଲେ, ସେଇ ଯୋଉ ସ୍ଥିତିଟାକୁ, ସେଇ ଯୋଉ ସିଚୁଏସନଟାକୁ ଆପଣ କେମିତି କ'ଣ ଡେସ୍କ୍ରାଇବ କରିବା ପାଇଁ ଚାହିଁବେ ଦର୍ଶକଙ୍କ ସାମ୍ନାରେ?
ଦେଖନ୍ତୁ, ମୁଁ ଏଇ ଯେଉଁ ତିନିଟି କହିଲି, ଗୋଟେ ହେଉଛି ଡିପ୍ଲୋମାଟିକାଲି, ସେକେଣ୍ଡ ହେଉଛି ପଲିଟିକାଲି, ଥାର୍ଡ ହେଉଛି ଇକୋନୋମିକାଲି। ଏ ତିନୋଟି ଗଲା ପରେ ଫୋର୍ଥ ଅପସନ୍ ଆମ ପାଖରେ ଅଛି, ଆମେ ମିଲିଟାରୀ ଆକ୍ସନ୍ ନେଇପାରିବୁ। ଯେତେବେଳେ ଆମର ମିଲିଟାରୀ ଆକ୍ସନ୍ ହେଉଛି, ପ୍ରଥମେ ଆମ ନିଜ ଓନ୍ ଟେରିଟୋରି କାଶ୍ମୀରରେ ଯେଉଁ ଯାହା ହାଲାତ ହେଉଛି, ଯେତିକି ଟେରରିଷ୍ଟ ଅଛନ୍ତି, ଆମେ ତାଙ୍କୁ ଗୋଟେ ଅଲ୍ ଆଉଟ୍ କ୍ଲିନ୍ ସୁଇପ୍ କରିବାର ଅଛି। ଚତୁର୍ଥ, ତାପରେ ଆମେ କିଛି ନା ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି, ଆମେ ମଝିରେ ମଝିରେ ସର୍ଜିକାଲ ଷ୍ଟ୍ରାଇକ୍ ବି କରିପାରିବା ଏବଂ ଏଟାକୁ କିପ୍ ଅନ୍ କଣ୍ଟିନ୍ୟୁ। କାଲିର ଦିନରେ ଆପଣ ଦେଖନ୍ତୁ, POKରେ, ପାକ୍ ଅକୁପାଇଡ୍ ଯେଉଁ କାଶ୍ମୀର ଅଛି, ସେଇଠି ବହୁତ କିଛି ପ୍ଲାଟଫର୍ମ ବନିଛି, ଟେରରିଷ୍ଟ ମାନଙ୍କର ପ୍ଲାଟଫର୍ମ, ହ୍ୱେୟାର ଦେ ରେଷ୍ଟ, ସମୟର ଅପେକ୍ଷା କରିଛନ୍ତି ସେମାନେ ଭାରତକୁ ଇନଫିଲ୍ଟ୍ରେଟ୍ କରିବା ପାଇଁ। ତେଣୁ ସେଇମାନଙ୍କୁ ଆଇଡେଣ୍ଟିଫାଇ କରିବାର ଅଛି, ଇଣ୍ଟେଲିଜେନ୍ସ ଗ୍ୟାଦର କରିବାର ଅଛି। ସେମାନଙ୍କ ଉପରେ ଆପଣ ଷ୍ଟ୍ରାଇକ୍ କରନ୍ତୁ, ଏୟାର ଷ୍ଟ୍ରାଇକ୍ କରନ୍ତୁ, ଆର୍ଟିଲାରୀ ଷ୍ଟ୍ରାଇକ୍ କରନ୍ତୁ ୟା ସର୍ଜିକାଲ ଷ୍ଟ୍ରାଇକ୍ କରନ୍ତୁ, ତିନିଟା ଷ୍ଟ୍ରାଇକ୍ କରିକି ଆମେ ତାଙ୍କୁ ମଝିରେ ମଝିରେ ୱିକ୍ କରିବାର ଅଛି। ତା ସହିତ ଦେଶ ଭିତରେ ଆମର ଯେଉଁମାନେ ସେପାରେଟିଷ୍ଟ ଅଛନ୍ତି।
ବଟ୍ ଏଟା ଡିଫିକଲ୍ଟ ନୁହେଁ କି? କାରଣ ଆପଣ ଦେଖନ୍ତୁ, ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ତାପରେ ତା ପୂର୍ବରୁ ଯୋଉ ରଣନୀତି ରହିଥିଲା ତାକୁ ଦେଖନ୍ତୁ ଆପଣ, ବର୍ତ୍ତମାନ ବି ଲୋକ ଦାବି କରୁଛନ୍ତି ଯେ ଆଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେବା କଥା। ବିଶେଷ ଭାବରେ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ବା କିଛି ଲୋକ ଏହାକୁ ଡିପ୍ ରେଡ୍ ବି କହୁଛନ୍ତି, ସେଇଟା କ'ଣ ଏବଂ ବର୍ତ୍ତମାନ କ'ଣ କରାଯିବାର ଆବଶ୍ୟକତା ରହିଛି ବୋଲି ଆପଣ କହିବେ?
ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଫୁଲ୍ ସ୍କେଲ୍ ୱାର୍ ଫୁଲ୍ ସ୍କେଲ୍ ୱାର୍ ଆପଣ ଯେତେବେଳେ କରିପାରିବେନି, ସେତେବେଳେ ଆପଣ ଏ ଛୋଟ ଛୋଟ ଆଟାକ୍ କରନ୍ତି, ଯେଉଁ ଏଟା କୁହନ୍ତି ରେଡ୍, ଯେଉଁଟା ସେ ମିଲିଟାରୀ ଟର୍ମରେ ଆକୁ ରେଡ୍ କହନ୍ତି। ରେଡ୍ କରାଯାଏ ଗୋଟେ ସ୍ପେସିଫିକ୍ ଟାର୍ଗେଟ୍ ଉପରେ, ଯେଉଁଠି ଆପଣ ଆଟାକ୍ କଲା ପରେ ଦୁଶ୍ମନଙ୍କର ମନୋବଳ ସେଠି ପୁରା କମଜୋର ହେଇଯାଇଥାଏ। ତାପରେ ସେଫଲି ଆପଣ ରିଟର୍ନ କରି ଆସନ୍ତି ଟୁ the on territory. ଆ ପାଇଁ ଗୋଟେ ଟାଇମ୍ ସ୍କେଲ୍ ଦରକାର। ଆପଣ ଅଲ୍ ଅଫ୍ ସଡନ୍ ଯିବେନି ଯେ ଯାଇକି ଆପଣ ସର୍ଜିକାଲ ରେଡ୍ କରିଦେବେ, ସର୍ଜିକାଲ ଷ୍ଟ୍ରାଇକ୍ କରିଦେବେ ଏବଂ ପଳେଇ ଆସିବେ। ଆ ପାଇଁ ପ୍ରପରଲି ଟାଇମ୍ର ଦରକାର, ପ୍ରିପାରେସନ୍ ଦରକାର, ପ୍ଲାନିଂ ଦରକାର, ଏକ୍ଜିକ୍ୟୁସନ୍ ଦରକାର ଏବଂ ୱିଡ୍ରଲ୍ ହେବାର ବି ଅଛି। ତେଣୁ ଆ ପାଇଁ କିଛି ଗୋଟେ ସର୍ଟନ୍ ପିରିୟଡ଼ ଦରକାର। ଆପଣ ନୁହେଁ ଯେ କାଲି ଫୁଲ୍ ସ୍କେଲ୍ ୱାର୍ ହେଲା, ଆପଣ ଆଗକୁ ବଢ଼ି ଚାଲିଲେ। କିନ୍ତୁ ଆ ଦେହରେ ଆପଣଙ୍କର ଡିଫିକଲ୍ଟିଜ୍ ଅଛି, ଆପଣଙ୍କର ବହୁତ ସରପ୍ରାଇଜ୍ ବି ମେଣ୍ଟେନ୍ କରିବାର ଅଛି, ସେମିତି କିଛି ପ୍ଲାନିଂ କରିକି କରିବାର ଅଛି। ବର୍ତ୍ତମାନ ପ୍ରେଜେଣ୍ଟଲି ଆମେ ଯେଉଁ ଇଣ୍ଡିଆ ଡିମାଣ୍ଡ କରୁଛି କି ଆମେ ଗୋଟେ ୱାର୍ କରିଦେବା, ୱାର୍ କଲେ ସେ କଣ୍ଟ୍ରିର କିଛି ଅସ୍ତିତ୍ୱ ନାହିଁ। ପାକିସ୍ତାନକୁ ମୁଁ କହିବାକୁ ଚାହୁଁଛି, ପାକିସ୍ତାନର କିଛି ଅସ୍ତିତ୍ୱ ନାହିଁ। ତାଙ୍କ ଉପରେ ଆମେ କଣ୍ଟିନ୍ୟୁ ଆଟାକ୍ କରିକି ତାଙ୍କୁ ଅଣ୍ଡର ପ୍ରେସର କରିକି ରଖିବାର ଅଛି।
ଆଚ୍ଛା, ଆମର ଭାରତୀୟ ସେନାଙ୍କର ମନୋବଳଟା କେମିତି ରହିଛି? ଏଇଟା ତ ଗୋଟେ ବଡ଼ ଧରଣର ଆମ ପାଇଁ ବି ଝଟକା ବୋଲି ଆମେ କହିବା, 40 ଜଣଙ୍କର ଜୀବନ ଗଲା। ବର୍ତ୍ତମାନ ଆପଣ ତାର ଯୋଉ ମାନସିକ ସ୍ଥିତିଟାକୁ କେମିତି ଦେଖୁଛନ୍ତି? କାରଣ ନିଜେ ବି ଆପଣ କାଶ୍ମୀରରେ ଥିଲେ ଏବଂ ଆତଙ୍କବାଦୀ ଆକ୍ରମଣରେ ଆପଣ ବି 2 ଜଣଙ୍କର ଜୀବନ ନେଇଛନ୍ତି।
ଆଜ୍ଞା, ଆଜିର ଦିନରେ ଆଜି ଗୋଟେ ଟିଭି ନ୍ୟୁଜ୍ରେ ମୁଁ ଦେଖୁଥିଲି, ତାଙ୍କର ଚୌଧୁରୀ ଜଣେ ପାକିସ୍ତାନର କ୍ୟାବିନେଟ୍ ମିନିଷ୍ଟର, ସେ ତାଙ୍କର ବକ୍ତୃତା ଦେଉଥିଲେ। ଆଜିର ଦିନରେ ବି ସେମାନେ ଭାବୁଛନ୍ତି ଇଣ୍ଡିଆ ଅକୁପାଏଡ୍ କାଶ୍ମୀର, କିନ୍ତୁ ସେମାନେ ଜାଣିନାହାନ୍ତି ଏଇଟା କାଶ୍ମୀରଟା ଇଣ୍ଡିଆର। ସେମାନେ ଆଜିର ଦିନରେ ତାଙ୍କର ଗୋଟେ ନ୍ୟୁଜ୍ ପ୍ରିଣ୍ଟ ଆସିଥିଲା ଯେ ଇଣ୍ଡିଆନ୍ ଅକୁପାଏଡ୍ କାଶ୍ମୀରରେ 44 ଲୋକଙ୍କୁ ଆମେ ଶହୀଦ କରିଦେଲୁ। ତେଣୁ ତାଙ୍କର ଯେଉଁ ମନ୍ତବ୍ୟ ଆସୁଛି ସେ ତାଙ୍କର ଗୋଟେ ପାର୍ଟ, ଆମେ ତାଙ୍କୁ ଶୁଣିବାର ନାହିଁ। ଆମକୁ କ'ଣ କରିବାର ଅଛି, ଆମର କୋର୍ସ ଅଫ୍ ଆକ୍ସନ୍ କ'ଣ ହେବାର ଅଛି, ଆମେ ସେଇ ହିସାବରେ ପ୍ଲାନ୍ କରିବାର ଅଛି, ତାଙ୍କ କଥା ଶୁଣିବାର ନାହିଁ। ତେଣୁ ଆମକୁ ବର୍ତ୍ତମାନ ଅଲ୍ ଆଉଟ୍ ଗୋଟେ ଷ୍ଟ୍ରାଇକ୍ କରିବାର ଅଛି। ଯେଉଁମାନେ ପାକିସ୍ତାନକୁ ହଉ, ଚାହେ ଏୟାର ଷ୍ଟ୍ରାଇକ୍ସ ହଉ, ଚାହେ ଆର୍ଟିଲାରୀରେ ଫାୟାର ହଉ, ଆମର ଯେଉଁ ପାକ୍ ଅକୁପାଏଡ୍ କାଶ୍ମୀରରେ ଆମେ ତ ଆଟାକ୍ କରିପାରିବୁ। ଆମର ଏତିକି ଏଫିସିଏନ୍ସି ଅଛି, ଆମର ଏତିକି କ୍ଷମତା ଅଛି। ଭାରତୀୟ ସେନା, ଭାରତୀୟ ସଶସ୍ତ୍ର ସେନା ବହୁତ କ୍ୟାପାବିଲିଟିଜ୍। ତାଙ୍କୁ ଥରେ ଚାନ୍ସ ଦିଆଗଲା, ସର୍ଜିକାଲ ଷ୍ଟ୍ରାଇକ୍ କଲେ, ଏମିତି ତାଙ୍କୁ ରିପିଟେଡଲି ଚାନ୍ସ ଦିଆଯାଉଛି। ଆଜିର ଦେଖନ୍ତୁ, ସର୍ବଦଳୀୟ ବୈଠକରେ ସିଆରପିଏଫ୍ର ଡିଆଇଜି ଯିଏ, ସିଏ ବି ପାର୍ଟିସିପେସନ୍ କରିଥିଲେ। ତେଣୁ ତାଙ୍କର
ଏଇଠି ଗୋଟେ କଥା କୁହନ୍ତୁ, ମୋଦି ଗତକାଲି ଯୋଉ କଥା କହିଲେ ଯେ ଏବେ ସେନାକୁ ପୁରା ଛୁଟ ଦିଆଗଲା, ଏଇଟା ମାନେ ଟେକ୍ନିକାଲ ଟର୍ମରେ କଣ ତାଙ୍କୁ ସ୍ୱାଧୀନତା ମିଳିଲା ଏବଂ ଆଗରୁ କୋଉ ଜିନିଷଟା ହେଇପାରୁନଥିଲା, ଏବେ ସେ ପ୍ରତିବନ୍ଧକଟା କୋଉ ପ୍ରତିବନ୍ଧକ କେମିତି ଥିଲା ଯୋଉଟା ହଟିଲା?
ଦେଖନ୍ତୁ, ମୋଦି ଚାହୁଁଛନ୍ତି କିଛି କହିବା ପାଇଁ, କିନ୍ତୁ କହିପାରୁନାହାନ୍ତି। ଯେହେତୁ ଏ ଗୋଟେ ଟେକ୍ନିକାଲ ମାନେ ଫୌଜ ରିଲେଟେଡ୍ ଇସ୍ୟୁ, ସେ ଖୋଲିକି କହିପାରିବେନି। ସେ କହିବାକୁ ଚାହୁଁଛନ୍ତି ଆମେ ସେନାକୁ ପୂର୍ଣ୍ଣ ସ୍ୱତନ୍ତ୍ରତା ଦେଇଛୁ, ଅପରେସନ ତ ସେନା ହିଁ କରିବ ନା, ସେ କେଉଁ ଜାଗାରେ କେଉଁ ସମୟରେ କେତେବେଳେ କରିବ। ପୁରା ସରକାର ପ୍ରଥମେ କ'ଣ ହେଉଛି, ଗୋଟେ ଅପରେସନ ପ୍ଲାନ୍ ହେଲା ବେଳକୁ ତାଙ୍କର ଗୋଟେ ଡ୍ୟୁ ପ୍ରୋସିଜିଅରରେ ଆସିବାକୁ ପଡ଼ୁଛି। ଆପଣ ସେଠିକାର ଲୋକଙ୍କୁ ଇନଫର୍ମ କରିବାର ଅଛି, କ୍ୟାବିନେଟକୁ ଇନଫର୍ମ କରିବାର ଅଛି, ଡିଫେନ୍ସ ମିନିଷ୍ଟରକୁ, ଗୋଟେ ତାଙ୍କର ଇନଫର୍ମେସନ ଷ୍ଟେଜ୍ ଥାଏ। କୋଉଠି ଡିନାଏଲ୍ ହେଇଗଲେ ଆପଣ ପୁରା ଅପରେସନଟା କ୍ୟାନସେଲ୍ ହେଇଯାଏ। ବର୍ତ୍ତମାନ ସେ ଯେଉଁ ଗଭର୍ଣ୍ଣମେଣ୍ଟର ତାର ଯେଉଁ ପଲିସି ଅଛି, ସିଏ କହୁଛି we are stand with you, you plan, you executive, you say us the time, date and the venue, place, କେତେ ପରିମାଣର ତମେ ଆଟାକ୍ କରିବାକୁ ଚାହୁଁଛ। ସରକାରଙ୍କ ତରଫରୁ, ବର୍ତ୍ତମାନ ମୋଦିଙ୍କ ତରଫରୁ କ୍ଲିଅର ଇନଷ୍ଟ୍ରକ୍ସନ ଅଛି, ଫୌଜ ଆପଣ ଯାହା କରିବାକୁ ଚାହିଁବେ, we are with you, Bharat ସରକାର is with you.
ଆଚ୍ଛା, ଭାରତର ଏମିତି ଆଭିମୁଖ୍ୟ ପାକିସ୍ତାନ ଆଶା କରିଥିବ କି? ବର୍ତ୍ତମାନ ତାର ଆଭିମୁଖ୍ୟରେ କିଛିଟା ପରିବର୍ତ୍ତନ ଆସିବ କି?
ଦେଖନ୍ତୁ, ପାକିସ୍ତାନ ଗୋଟେ ଏମିତି, ଆପଣ କେତେ ଇନସିଡେଣ୍ଟ ହେଇଗଲାଣି ଦେଖନ୍ତୁ। ଆପଣ କସାବ ଟୁ ତାଜ ଅପରେସନଠୁ ଆରମ୍ଭ କରନ୍ତୁ, ଉରି ଆଟାକରୁ ଆରମ୍ଭ କରନ୍ତୁ, ଆପଣ ପୁଲୱାମା ଆଟାକ୍ ଦେଖନ୍ତୁ, ସବୁଥିରେ ଦେଖନ୍ତୁ ଏଇଥର ଯେଉଁ ଆଟାକ୍ ହେଇଛି, ଜୈସେ ମହମ୍ମଦ ଖୋଲା କ୍ରେଡିଟ୍ ନେଇଛି ଯେ ମୁଁ ଏ ଆଟାକ୍ର ସମ୍ପୃକ୍ତ। ତେଣୁ ଯେହେତୁ ଜୈସେ ମହମ୍ମଦ ପାକିସ୍ତାନରେ ପଢୁଛି, ପାଳୁଛି, ତାର ଯେଉଁ ଜୈସେ ମହମ୍ମଦ ପଳୁଛି, ତେଣୁ ପାକିସ୍ତାନ ଆଜିର ଦିନରେ ବି କଣ୍ଡେମ୍ କରୁଛି, କିନ୍ତୁ ଖୋଲିକରି ଜୈସେ ମହମ୍ମଦ ଖିଲାଫରେ କିଛି ଠୋସ୍ କାରବାଇ କରୁନି। ଆମେ ତାଙ୍କଠୁ, ପାକିସ୍ତାନଠୁ ଆଶା ବି କରିବା କଥା ନୁହେଁ, କାରଣ ଦୀର୍ଘ କେତେ ବର୍ଷ ଧରି ଆମେ ଡସିୟର ଦେଇ ଆସିଛୁ, ଆମେ ତାଙ୍କୁ ସବୁତ ଉପରେ ସବୁତ ଦେଇ ଆସୁଛୁ, ଯାହାପରେ ବି ସେମାନଙ୍କର କିଛି ଆକ୍ସନ୍ ନେଉନାହାନ୍ତି। ଆଜିର ଦେଖନ୍ତୁ, ହାଫିଜ ସଇଦ ଭାରତ ବିରୁଦ୍ଧରେ ବହୁତ କିଛି ଅନାମ ସନାମ ଗପୁଛି, ଆମର ପ୍ରାଇମ୍ ମିନିଷ୍ଟରଙ୍କ ବିରୁଦ୍ଧରେ ବି ଗପୁଛନ୍ତି, ଭାରତ ସରକାର ବିରୁଦ୍ଧରେ ଗପୁଛନ୍ତି। ତାଙ୍କୁ ସେ ଗୋଟେ ଲୋକଙ୍କୁ ତାଙ୍କର ଏଜେଣ୍ଡା, ପଲିଟିକାଲ ଏଜେଣ୍ଡା, କାଲିର ଜିନିଷ ଯେଉଁ ବି ପାକିସ୍ତାନରେ ସରକାର ବନାଉଛନ୍ତି, ସେମାନେ ଭାରତ ଖିଲାଫ ଏଜେଣ୍ଡାକୁ ନେଇକି ହିଁ ସରକାର ଆସୁଛି। ଯଦି ସେମାନେ ସରକାର ସେଇ ଭାରତ ଏଗେନଷ୍ଟ ଏଜେଣ୍ଡା ନେଇ ବନାଉଛନ୍ତି, ସେମାନେ କେମିତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟକାରୀ କାର୍ଯ୍ୟ କରିପାରିବେ କି ତାଙ୍କ ଏଗେନଷ୍ଟରେ କେମିତି ସେମାନେ ଆକ୍ସନ ନେଇପାରିବେ?
କିନ୍ତୁ ଯେତେବେଳେ ଗୋଟେ ଆକ୍ରମଣ ହେଉଛି, ମୁଁ ଫେରିଯିବା ପାଇଁ ଚାହିଁବି, ଆପଣଙ୍କର ସେଇ ଯୋଉ ଅନୁଭୂତି ଟିକେ ଜାଣିବା ପାଇଁ ଚାହିଁବି। ଯେତେବେଳେ ତାଜ ଅପରେସନ ତାଜ ହେଇଥିଲା, ଗୋଟେ ହଠାତ୍ କି ଗୋଟେ ଗୁଳିବାରି ହେଇଥିଲା, ଆପଣ ନିଜେ ବି ସେଇ ସମୟରେ ଥିଲେ। ସେଇ ଯୋଉ ସମୟରେ ଗୋଟେ ଅଧିକାରୀର କେମିତି ସ୍ଥିତିଟା କେମିତି ଥାଏ, କ'ଣ ଆପଣ କହିବେ?
ଦେଖନ୍ତୁ, ସେଠି ଗୋଟେ ପ୍ୟାନିକ୍ ସିଚୁଏସନ୍ ଥାଏ। ଇମିଡ଼ିଏଟଲି ଅଲ୍ the thing ସରାଉଣ୍ଡିଙ୍ଗସରେ ବହୁତ କିଛି ଜିନିଷ ଘଟିଯାଉଛି। ସେଇ ସିଚୁଏସନ୍ ହିସାବରେ ଆପଣଙ୍କୁ ରିଆକ୍ଟ କରିବା, it is a part of our training. କେମିତି ଆମେ କ୍ଲୋଜ୍ କ୍ୱାର୍ଟର କମ୍ବାଟ୍ କରିବା, କେମିତି ରୁମ୍ ଏଣ୍ଟ୍ରି କରାଯିବ, କେମିତି ଆପଣଙ୍କର ଫାୟାର ଆକ୍ସନରେ ଦୁଶ୍ମନକୁ ଦବାଇବାର ଅଛି। ତେଣୁ ସିଏ ଗୋଟେ ପ୍ୟାନିକ୍ ସିଚୁଏସନ୍ ଥାଏ, ତାକୁ ଆମେ କାଉଣ୍ଟର କରୁ, କାରଣ ଆମର ଥ୍ରୁ ରିପିଟେଡ୍ ଟ୍ରେନିଂରେ ଆମେ ସେସବୁ ଜିନିଷ ଶିଖିଥାଉ।
ଆଚ୍ଛା, ଏ ସିଚୁଏସନଟାକୁ ଆଉ ଟିକେ ୱର୍ସ କରିଦିଏ କି ଯେତେବେଳେ ନିଜର ସହଯୋଗୀ ସଫର କରେ ଆଖି ସାମ୍ନାରେ, ଆପଣଙ୍କର ବି ସେମିତି କିଛି ଗୋଟେ ଅନୁଭୂତି ଅଛି, ଦର୍ଶକଙ୍କ ସହିତ ସେ ଅନୁଭୂତି ବାଣ୍ଟିବେ?
ଦୁଃଖର ଆଜିର ଯେମିତି ନିଆଳି ହଉ କି ଜଗତସିଂହପୁର ଏରିଆରେ ହେଉଛି, ସେମିତି ବି ମୁଁ ମୋର ଜଣେ ସାଙ୍ଗ, ଅତି ଘନିଷ୍ଠ ବନ୍ଧୁ, ଏକା ସାଙ୍ଗରେ ଆମ ମରିନ୍ କମାଣ୍ଡୋ ଟ୍ରେନିଂ କରିଥିଲୁ, ଏକାଥରେ ଆମେ କ୍ଲିୟରାନ୍ସ ଡାଇଭିଂ ଟ୍ରେନିଂ କରିଥିଲୁ। 2003ରେ ସେ ଗୋଟେ ଅପରେସନରେ ଦୁଇ ଜଣ ମିଲିଟାଣ୍ଟକୁ ମାରି ସହିଦ ହେଉଥିଲେ। ତାଙ୍କର ବି ଶରୀର, ପାର୍ଥିବ ଶରୀର ଓଡ଼ିଶାକୁ ଆସିଥିଲା। ସେଇ ସମୟରେ ବହୁତ ଶୋକାକୁଳ ପରିବେଶ ହୋଇଥିଲା। ସେ ଆଜିର ଦିନରେ ସେମ୍ ପରିବେଶ ମୁଁ ଦେଖିବାକୁ ଯାଉଛି, ଦେଖୁଛି, ଯେଉଁଥିରେ ଟିଭିରେ ହେଉଛି, ଜନସମାଗମ ହେଉଛି ବା ଶହୀଦକୁ ସେମାନେ ଅନ୍ତିମ ବିଦାୟ ଦେବା ପାଇଁ ସେଠି ଠିଆ ହେଇଛନ୍ତି। ମୋର ସାଙ୍ଗ, ମୁଁ ତାଙ୍କ ନାମ ନେବା ପାଇଁ ଚାହିଁବି, ସେ ଜଣେ ଶହୀଦ ଉମାକାନ୍ତ ପାଣିଗ୍ରାହୀ, ଶୌର୍ଯ୍ୟଚକ୍ର ପୋସ୍ତୁମସ୍। ତାଙ୍କର ଗ୍ରାମ ହେଉଛି ନୟାଗଡ଼ ଜିଲ୍ଲା।
ତେବେ ଆମେ ବି ତାଙ୍କ ପାଇଁ ବି ଗର୍ବିତ ଅଛୁ ଏବଂ ଏବେ ବି ଲୋକଙ୍କ ଭିତରେ ସେ ଦେଶପ୍ରେମଟା ଦେଖିବାକୁ ମିଳୁଛି, ଯେତେବେଳେ ଶହ ଶହ ସଂଖ୍ୟାରେ ଲୋକ ଯାଇ ଉପସ୍ଥିତ ହେଉଛନ୍ତି ପ୍ରସନ୍ନଙ୍କ ଘର ସାମ୍ନାରେ ହଉ ବା ମନୋଜଙ୍କ ଘର ସାମ୍ନାରେ ହଉ, ଶେଷ ଥର ପାଇଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଏଇଟା ନିହାତି ଗୋଟେ ଗର୍ବର ବିଷୟ। କିନ୍ତୁ ବର୍ତ୍ତମାନ ବହୁତ ହେଇଗଲା, ବର୍ତ୍ତମାନ ପ୍ରତିଶୋଧ ନେବାର ସମୟ ଆସିଛି। ରବୀନ୍ଦ୍ର, ଆପଣଙ୍କୁ ଲାଗୁଛି ଯେ ଭାରତର ବର୍ତ୍ତମାନ ଯୋଉ ଆଭିମୁଖ୍ୟ ଦେଖନ୍ତୁ ଆପଣ, ଆଜି ସବୁଯାକ ବିରୋଧୀ ଦଳ ବି ସହଯୋଗ କରିଛନ୍ତି ଏବଂ ସର୍ବଦଳୀୟ ବୈଠକ ସଫଳ ବି ହେଇଛି, ଲାଗୁଛି ଭାରତ ପକ୍ଷରୁ କିଛି ଗୋଟେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇପାରେ, ଅନ୍ତତଃ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆମେ ଦେଖିପାରିବା?
ଏଟା ନିଶ୍ଚିନ୍ତ ହେବ, ମୁଁ ଏତିକି ଆସ୍ୟୋର କରୁଛି, ଭାରତ ସରକାର ନିଶ୍ଚିନ୍ତ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବ। କିନ୍ତୁ ଏ ଜିନିଷଟା ମୁଁ ପବ୍ଲିକଲି କହିପାରିବିନି କ'ଣ ହେଇପାରିବେ। ଏଇଟା ଗୋଟେ ସେନା, ଭାରତୀୟ ସେନା ବହୁତ ସଶସ୍ତ୍ର ଏବଂ ବହୁତ କିଛି କରିବାର କ୍ୟାପାବିଲିଟିଜ୍ ଅଛି। ଭବିଷ୍ୟତରେ ଆପଣ ଦେଖିବାକୁ ଚାହିଁବେ, ସହସା ମୁଁ କିଛି କହିବାକୁ ଚାହୁଁନି, it is a defence matter, ଯେଉଁଟାକି ଆମେ ପବ୍ଲିକଲି ଓପନ୍ ଫୋରମରେ ଆମେ ଡିସ୍କସନ୍ କରିପାରିବୁ ନାହିଁ। ତେଣୁ ନିଶ୍ଚିନ୍ତ ଆପଣ ଭବିଷ୍ୟତରେ ଦେଖିବେ, ପାକିସ୍ତାନ ଯେଉଁ ପରିସ୍ଥିତିରେ ଅଛି, ମୋତେ ଲାଗୁଛି ସେ ତା ପାଇଁ କିଛି ସେ ଷ୍ଟାଣ୍ଡ କରିପାରିବନି, କିନ୍ତୁ ସେ ସର୍ଭାଇଭ୍ କରୁଛି, he is in the survival mode. ତେଣୁ ତା ପ୍ରତି ଯେଉଁ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଭବିଷ୍ୟତରେ ନିଶ୍ଚିନ୍ତ ଭାରତ ସରକାର ନେବ, ଭାରତୀୟ ସେନା ନିଶ୍ଚିନ୍ତ ତାର ଦୃଢ଼ ଜବାବ ଦେବ, ମୋର ଏ ଆଶା ଆଉ ଭରସା।
କୂଟନୈତିକ କାର୍ଯ୍ୟକ୍ରମ ସେ ତ ଆଉ ଗୋଟେ ପାର୍ଟରେ ରହିଲା, କିନ୍ତୁ ବର୍ତ୍ତମାନ ସେନା ପକ୍ଷରୁ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ବୋଲି ଆପଣ କହିବେ, ଅନ୍ତତଃ ଆମର ଯୋଉ ଭାରତୀୟ ସୈନିକ ଅଛନ୍ତି ତାଙ୍କର ମନୋବଳକୁ ଆଉ ଟିକେ ବଢ଼ାଇବା ପାଇଁ?
ଦେଖନ୍ତୁ, ମେନ୍ ରୋଲ୍ ପ୍ଲେ କରିବ ଇଣ୍ଟେଲିଜେନ୍ସ ଇନପୁଟ୍। ମୁଁ ଚାହିଁବି ଯଦି ଇଣ୍ଟେଲିଜେନ୍ସ ଇନପୁଟ୍, ଯେଉଁଠି ଆମର ପ୍ଲାଟଫର୍ମ ବନିଛି ପିଓକେରେ, ଯେଉଁଠି ପ୍ଲାଟଫର୍ମ ବନିଛି, ସେଠି ପିଓକେର ଏକ୍ଜାକ୍ଟ ଇନଫର୍ମେସନ୍ ଯଦି ମିଳିଲେ ଆମେ ତା ଉପରେ ଆର୍ଟିଲାରୀ ବି ଆଟାକ୍ କରିପାରିବୁ। କିଛି ଆମର ଲଢ଼ାକୁ ବିମାନ ଅଛି, ମିଗ୍ ହଉ, ସୁଖୋଇ ହଉ, ଜାଗୁଆର ହଉ, ସେ ଆମର ୱିଦିନ୍ ଦ ଇଣ୍ଡିଆନ୍ ଟେରିଟୋରିରୁ ସେମାନେ କିଛି ଏୟାର ଷ୍ଟ୍ରାଇକ୍ ବି କରିପାରିବେ। କିଛି ନା କିଛି ଆମେ ତାଙ୍କୁ ପ୍ରେସରରେ ସବୁବେଳେ ପାକିସ୍ତାନକୁ କିଛି ନା କିଛି ପ୍ରେସରରେ ରଖିବା ଦରକାର। ତୃତୀୟତଃ, ଭିତରୁ ଆମ ଭାରତ ଭିତରୁ ଯେଉଁ ମାନେ ସପୋର୍ଟ ମିଳୁଛି, ଦେଖନ୍ତୁ ଆପଣ, ସିଏ ଗୋଟେ କାଲି ଗୋଟେ ଆଟାକ୍ ହେଲା, ତା ପାଇଁ ଟାଟା ସୁମୋଟା ଆସିଲା କେଉଁଠୁ? କୋଶ୍ଚିନ୍। 200 କେଜି RDX ଆସିଲା କେଉଁଠୁ? ତାଙ୍କୁ ଯେଉଁ ସପୋର୍ଟ ମିଳୁଛି inside our territory, inside our country, ସେଇଟାକୁ ଷ୍ଟପ୍ କରିବାର ଅଛନ୍ତି। ଆପଣ ଦେଖନ୍ତୁ, ସେପାରିଷ୍ଟ, ତାଙ୍କୁ ଜେଡ୍ କ୍ଲାସ୍ର ସିକ୍ୟୁରିଟି କ'ଣ ଦେବାର ପ୍ରୟୋଜନ? କିଛି ଦରକାର ନାହିଁ। ତାଙ୍କଠୁ ଜେଡ୍ କ୍ଲାସ୍ ହରାନ୍ତୁ, ସେ as a normal public civilian ହିସାବରେ ବଞ୍ଚନ୍ତୁ। ତାଙ୍କଠୁ ସବୁ ପ୍ରକାର ସୁଖ ଏବଂ ସିକ୍ୟୁରିଟି ଯଦି ଆମେ ତାଙ୍କୁ ହଟେଇ ଦେଉ, ସେମାନେ ରାଜରାସ୍ତାକୁ ଆସିଯିବ। ପ୍ଲସ୍ ତାଙ୍କ ପାଖରେ କେମିତି ଫଣ୍ଡିଂ ହେଉଛି, ସେମାନଙ୍କୁ ଫଣ୍ଡିଂ କେମିତି ହେଉଛି, ସେ ଫଣ୍ଡିଂଟାକୁ ଯଦି ଆପଣ ଷ୍ଟପ୍ କରିଦେବେ, କିଛି ପରିମାଣରେ ସରକାର ତାଙ୍କ ଉପରେ ଆଙ୍କୁଶ ଲଗେଇଛି।
ତେବେ ଚାରିଆଡୁ ବର୍ତ୍ତମାନ ଆଟାକ୍ କରିବାର ସମୟ ଆସିଛି ଆଉ ଚୁପ୍ ନ ରହି କାମ କରିବାର ସମୟ ଆସିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ପୂର୍ବତନ ମରିନ୍ କମାଣ୍ଡୋ ଥିଲେ ରବୀନ୍ଦ୍ର କୁମାର ସାହୁ। ତାଙ୍କର ଅନୁଭୂତି ବି କହୁଥିଲେ ଏବଂ ବର୍ତ୍ତମାନ ରାଜ୍ୟରେ ଦେଶରେ ଯେଉଁ ଖବର ଉଦ୍ବେଗ ସୃଷ୍ଟି କରିଛି ଏବଂ ସମସ୍ତଙ୍କ ନଜର ଯେଉଁ ଖବର ଉପରେ ରହିଛି, ପୁଲୱାମା ଆଟାକକୁ ନେଇ କ'ଣ ପ୍ରତିକ୍ରିୟା ଆସୁଥିଲେ ଆପଣମାନେ ବି ଶୁଣୁଥିଲେ। ସମୟ ସରିଛି, ଆମର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।